ଦେଖନ୍ତୁ, ଆରୋପ ପ୍ରତ୍ୟାରୋପ ଏ ଭିତରକୁ ଆମେ ଯିବାକୁ ଚାହୁଁନୁ। ମୂଳ କଥା ହେଲା, ଓଡ଼ିଶାବାସୀଙ୍କର ଯେତିକି ପ୍ରାପ୍ୟ ପାଣି ପାଇବା ଉଚିତ ଏବଂ ବନ୍ୟା ପରିସ୍ଥିତିରୁ ମଧ୍ୟ ଓଡ଼ିଶାବାସୀଙ୍କୁ ବଞ୍ଚାଇବା ଇଏ ରାଜ୍ୟ ସରକାରଙ୍କର ଦାୟିତ୍ୱ। ଅତୀତରେ ଟ୍ରାଇପାର୍ଟାଇଟ୍ ମିଟିଂ ହେଇସାରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଉମା ଭାରତୀ ଜି ୱାଟର ରିସୋର୍ସେସ୍ ମିନିଷ୍ଟର ଥିଲାବେଳେ ଓଡ଼ିଶା ଏବଂ ଛତିଶଗଡ଼କୁ ବସେଇକି ଟ୍ରାଇପାର୍ଟାଇଟ୍ ମିଟିଂ କରେଇଥିଲେ ଏବଂ ସେଇଠି ଗୋଟେ ପ୍ରକାରର ସମଝୋତା ହେଇଥିଲା। ତା ପରବର୍ତ୍ତୀ କାଳରେ ଉଭୟ ରାଜ୍ୟଙ୍କର ଦାୟିତ୍ୱ ବନୁଛି ଯେ ଏ କଥାକୁ କ୍ୟାରି ଫରୱାର୍ଡ଼ କରିବା ପାଇଁକି। ବିଶେଷ ଭାବରେ ଓଡ଼ିଶା ସରକାର ତାଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ, ତାଙ୍କର ରାଜନୀତି, ସବୁ କଥାରେ ରାଜନୀତି କରେଇବା ଯୋଗୁଁ, କେତେବେଳେ ଅନ୍ୟ ରାଜ୍ୟକୁ ଦାୟୀ କରେଇବା, କେତେବେଳେ କେନ୍ଦ୍ରକୁ ଦାୟୀ କରେଇବା, ଏ ଯେଉଁ ନୀତି ଯୋଗୁଁ ଆଜି ଓଡ଼ିଶାବାସୀ ବନ୍ୟା ପରିସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏବଂ ଓଡ଼ିଶା ସରକାର କୌଣସି ସମସ୍ୟାର ସ୍ଥାୟୀ ସମାଧାନ ଦିଗରେ କେବେ ଚିନ୍ତା କରନ୍ତି ନାହିଁ। ସବୁ ଜିନିଷକୁ ଗୋଟେ କୋହଳେଇ କୋହଳେଇ ରଖିକିରି ସେଥିରୁ ରାଜନୈତିକ ଫାଇଦା ନେବା, ରାଜନୈତିକ ରୋଟି ସେକିବା ପାଇଁକି ଯେଉଁ କାମ କରନ୍ତି, ତାର ଫଳ ଆଜି ଆମେ ବନ୍ୟା ସହିତ ମୁହାଁମୁହିଁ ହେବାକୁ ଯାଉଛୁ। ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ, ଓଡ଼ିଶାବାସୀ 22 ବର୍ଷ କାଳ ଆପଣଙ୍କୁ ନିର୍ବାଚିତ କରିକିରି ଏତେ ଉଚ୍ଚ ପଦବୀରେ ରଖିଲେ, ଏତେ ସ୍ନେହ ଶ୍ରଦ୍ଧା ଦେଲା ପରେ ବି କେଉଁ କାରଣରୁ ବିଜୁ ଜନତା ଦଳ ଏବଂ ତାଙ୍କ ମୁଖିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଏଇ ମହାନଦୀ ସମସ୍ୟାକୁ ସ୍ଥାୟୀ ସମାଧାନ କରୁନାହାନ୍ତି, ତାର ଉତ୍ତର ମଧ୍ୟ ସେ ରଖନ୍ତୁ। ସମସ୍ୟା ଗୋଟେ କେଉଁ ରକେଟ୍ ସାଇନ୍ସ ନୁହଁ ତାର ସମାଧାନ ବାହାର କରିବା। ସମସ୍ତେ ଜାଣିଛନ୍ତି ସମାଧାନ କେମିତି ହେଇପାରିବ, କିନ୍ତୁ ରାଜ୍ୟ ସରକାରଙ୍କ ମାନସିକତା ଅଭାବରୁ ଆଜି ଏହି ପରିସ୍ଥିତି ଉପୁଜିଛି।